ଏଭଳି ଏକ ସମ୍ବେଦନ ସୂଚକ ଘଟଣାରେ ଶାସନ କଳର ଆଭିମୁଖ୍ୟ କ'ଣ ହେବା ଦରକାର? ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି ନାହିଁ? କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରି ନାହିଁ? କ'ଣ କରୁଛି ସ୍ଥାନୀୟ ପୋଲିସ ପ୍ରଶାସନ? କ'ଣ କରୁଛି ସ୍ଥାନୀୟ ଜିଲ୍ଲା ପ୍ରଶାସନ? କାହିଁକି କାର୍ଯ୍ୟାନୁଷ୍ଠାନ ହୋଇପାରି ନାହିଁ? ଏପରିକି ଶାସନ କ୍ଷମତାରେ ଥିବା ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ଏଇଭଳି ଏକ ଘଟଣା ଗତ ବର୍ଷ ଘଟିଥିଲା ଭୁବନେଶ୍ୱରରେ। ସେ ଘଟଣାର ତତ୍କାଳ ପ୍ରଭାବ ମଧ୍ୟ ରାଜ୍ୟବାସୀ ଦେଖିଛନ୍ତି, ଯାହା ବିଏମ୍ସି ଅଫିସରେ ଘଟିଥିଲା ଏବଂ ଆକ୍ରମଣକାରୀଙ୍କୁ କିଭଳି ଭାବରେ ଦଣ୍ଡିତ କରାଯାଇଥିଲା ତାହା ବି ସମସ୍ତେ ଭଲ ଭାବେ ଦେଖିଛନ୍ତି। ଆଉ ସେ ଘଟଣା ଯେଉଁମାନେ ଦେଖିଛନ୍ତି, ସେମାନେ ଏଭଳି ଏକ ଘଟଣାରେ କ'ଣ ଆଶା କରିବେ? ରାଜ୍ୟ ବିଜେପି ଶୀର୍ଷ ନେତୃତ୍ୱ ଠାରୁ କାର୍ଯ୍ୟାନୁଷ୍ଠାନ ଆଶା କରିବେ ନା ନାହିଁ ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ଦଳ ତରଫରୁ ଦଣ୍ଡିତ କରାଯାଉ? କିନ୍ତୁ ତାହା ଏପର୍ଯ୍ୟନ୍ତ ହେଇପାରି ନାହିଁ। ତେଣୁ ବିଜେପିର ଅସମ୍ଭବ ନୀରବତା ସେମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଛି। ସେହିଭଳି ପ୍ରଶାସନିକ କଳ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, ତାହା ମଧ୍ୟ ସାଧାରଣ ଲୋକମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ତେଣୁ ପ୍ରଶାସନିକ କଳର ନୀରବତା ବି ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଦେଇଛି।